ଡାଲମା ଭାତ ଆମର ସବୁଦିନିଆ ଥାଏ। ପ୍ରତ୍ୟେକ ମିଟିଂ ହେଲେ ଆମେ ଡାଲମା ଭାତ ହିଁ ଖାଇଥାଉ ଆଉ ଏଥିରେ ଖଟା ଟିକେ ଥାଏ। ତେଣୁ ଇଏ ବହୁତ ସୁନ୍ଦର ଏବଂ ହାଇଜେନିକ୍ ଅଛି।
ନିଶ୍ଚିତ ଭାବରେ ଏଠି ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ସରକାର ଆସିବା ବୋଧହୁଏ ଏକ ସପ୍ତାହ ଭିତରେ ସେମାନେ ଦାବି ଜଣେଇଥିଲେ ଏବଂ ଏ ଦାବି ନୁହେଁ, ଏ ଗୋଟେ ଅଧିକାର। ବହୁ ଅର୍ଥନୈତିକ ଭାବରେ ଅସ୍ୱଚ୍ଛଳ ଥିବା ଛାତ୍ରଛାତ୍ରୀ ଏଠି ପାଠ ପଢୁଛନ୍ତି। ତେଣୁ ଗୋଟିଏ ପରିସରରେ ଯେତେବେଳେ ସେମାନେ ଏଇଠି ପଢିବେ, ଏଇଠି ଖାଇବେ ଆଉ ଏଇଠୁ ବଢିବେ, ତେଣୁକରି ସମୟ ବଞ୍ଚିବା ସହିତ ସୁଷମ ଖାଦ୍ୟ ଏବଂ ଯେଉଁ ପରିବେଶରେ ଖାଦ୍ୟ ପରସା ଯାଉଛି ଓ ଯେଉଁ ପରିବେଶରେ ଖାଦ୍ୟ ତିଆରି କରାଯାଉଛି, ଏହାକୁ ଆଜି ମାନ୍ୟବର ମନ୍ତ୍ରୀ HNDD ବଡ଼ ଭାଇ କୃଷ୍ଣଚନ୍ଦ୍ର ମହାପାତ୍ର, ମେୟର ଏବଂ ବିଧାୟକ ଏବଂ ଅନ୍ୟାନ୍ୟ କର୍ପୋରେଟର ମାନଙ୍କର ଉପସ୍ଥିତିରେ ଆଜି ଇଏ ଶୁଭ ଉଦ୍ଘାଟନ ହେଇଛି। ମୁଁ ଆଶା ବ୍ୟକ୍ତ କରୁଛି, ନିଶ୍ଚିତ ଭାବରେ ଓଡ଼ିଆ ଛାତ୍ରଛାତ୍ରୀ ଏଥିରୁ ଲାଭାନ୍ୱିତ ହେବେ।
ଇଏ ଡାଲମା ଭାତ ଆଉ ଚଟନି ଖାଇବା ପୂର୍ବରୁ ଆମର ଅଭ୍ୟାସ ଅଛି। ଆମେ ଯେକୌଣସି ମିଟିଂ ହେଲେ ଆମେ ଆମର ସୁରଜ, ଆମର ଭାଇ, ସାନ ଭାଇ ଆମକୁ ମନେ ପକେଇ ଦଉଥିଲେ ଯେ ଇଏ ଡାଲମା ଭାତ ଆମର ସବୁଦିନିଆ ଥାଏ। ପ୍ରତ୍ୟେକ ମିଟିଂ ହେଲେ ଆମେ ଡାଲମା ଭାତ ହିଁ ଖାଇଥାଉ ଆଉ ଏଥିରେ ଖଟା ଟିକେ ଥାଏ। ତେଣୁ ଇଏ ବହୁତ ସୁନ୍ଦର ଏବଂ ହାଇଜେନିକ୍ ଅଛି। ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ଏ ଆହାର କେନ୍ଦ୍ର ଆମେ ବହୁ ଜାଗାରେ ଆକୁ ଖୋଲିଛୁ, ଆହୁରି କିଛି ଜାଗାରେ ପୁଣି ନୂତନ ଭାବରେ ମଧ୍ୟ କରିବାକୁ ଯାଉଛୁ। ଏହାଦ୍ୱାରା ଖୁବ୍ କମ୍ ଦାମରେ ଲୋକଙ୍କୁ ମିଳିପାରିବ ଭାତ, ଡାଲମା, ଖଟା। କିଛି ଜାଗାରେ ପ୍ଲାନିଂ ହେଉଛି, ବର୍ତ୍ତମାନ ଫାଇନାଲ ହେଇନି, କହିବି।
ଆହାରରେ ପୂର୍ବ ସରକାର ଭାତ ଲାଗି ଦଉଥିଲେ।
ଆମେ କରୁଛୁ, ଆମେ ପ୍ଲାନିଂ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।